ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ରାହୁଲ ଭିଲେଜ ଫାର୍ମ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଯଦି ଆପଣ ଛେଳି ଚାଷ କରୁଛନ୍ତି, ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣ ଦେଖନ୍ତୁ, ତାହେଲେ କିଛି ଜାଣିପାରିବେ। ଯେଉଁ ଭିଡ଼ିଓଟି ଆପଣ ଯେଉଁଠି ବି ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ଆପଣ ବହୁତ ଜିନିଷ ଶିଖିବାକୁ ଅଛି। ଆଉ ମୁଁ ଯେ କହିବି ମୁଁ ଶିଖିଯାଇଛି ତା ନୁହେଁ, ମୁଁ ମଧ୍ୟ ଆପଣଙ୍କର ସମସ୍ତଙ୍କ ଭିଡ଼ିଓ, ମାନେ ଇଭିନ୍ ବି ଯାହାର ଗୋଟେ ଦୁଇଟା ସବସ୍କ୍ରାଇବର ଅଛନ୍ତି, ମୁଁ ସେମାନଙ୍କ ଭିଡ଼ିଓ ବି ପୁରା ଫୁଲ୍ ଦେଖୁଛି, ଯାହାଦ୍ୱାରା କି ମୋତେ କିଛି ତାଙ୍କଠାରୁ ଅଭିଜ୍ଞତା ଜାଣିବାର ଅଛି। ଦେଖନ୍ତୁ, ଆପଣ ଫୁଲ୍ ଭିଡ଼ିଓଟି ଦେଖିଲେ ଆପଣ ଜାଣିପାରିବେ। ମୁଁ 3 ବର୍ଷ ଚାଷ କରିବା ଭିତରେ ମୁଁ ବହୁତ ଜିନିଷ ଡିଫରେଣ୍ଟ ଜିନିଷ ଆପଣଙ୍କୁ କହୁଛି ଯେ ଆପଣ ଛେଳି ଚାଷ ଯଦି ଆଗକୁ ବଢ଼ାଉଛନ୍ତି, ଛେଳି ଚାଷରେ ଯଦି ଆପଣ ନିୟୋଜିତ ହେଇକି କିଛି ରୋଜଗାର କରିକି ପରିବାର ପ୍ରତିପୋଷଣ କରିବାକୁ ଚାହୁଁଛନ୍ତି, ତାହେଲେ ଛେଳି ଚାଷର କେତୋଟି ଦିଗ ପ୍ରତି ଆପଣ ଧ୍ୟାନ ଦେବା ନିହାତି ଆବଶ୍ୟକ। ଗୋଟେ ଦେଖନ୍ତୁ, ପ୍ରଥମେ ଆମେ ଖାଲି ବ୍ରିଡ଼ର ଚୟନ କଲେ ହେବନି, ବ୍ରିଡ଼ର ସହିତ ଫିମେଲ୍ ମଧ୍ୟ ଚୟନ କରିବାର ଆବଶ୍ୟକତା ଅଛି। କାରଣ ଦେଖନ୍ତୁ, ଯଦି ଏଇ ବ୍ଲାକ୍ ବେଙ୍ଗଲର ଛୋଟ ସାଇଜ୍ ଫିମେଲ୍କୁ ଆମେ ଚୟନ କରୁଛନ୍ତି ବ୍ଲାକ୍ ଭଲ ବ୍ରିଡ଼ର ସହିତ, ତାହେଲେ ଆମେ ଭଲ ରେଜଲ୍ଟ ପାଇପାରିବା ନାହିଁ। ଦେଖନ୍ତୁ, ମୁଁ କେତୋଟି ଛୁଆ ଆପଣମାନଙ୍କୁ ପରବର୍ତ୍ତୀ ଭିଡ଼ିଓରେ ଦେଖେଇଛି, ମଧ୍ୟ ଆଗକୁ ଦେଖେଇବି। ଦେଖନ୍ତୁ, ବ୍ଲାକ୍ ବେଙ୍ଗଲ ଛୁଆ ଆଉ କ୍ରସ୍ ବ୍ରିଡ଼ର ଛୁଆ ଗୁଡ଼ିକ ନିହାତି ଡେଭଲପମେଣ୍ଟ ଛୁଆ ବାହାରୁଛନ୍ତି। ପିଓର ବ୍ଲାକ୍ ବେଙ୍ଗଲ ସହିତ ଯେଉଁ ବୋଏର ସହିତ ଆମେ କ୍ରସ୍ କରାଉଛୁ, ସେତିକି ଡେଭଲପମେଣ୍ଟ ଛୁଆ ଆମେ ପାଇପାରୁନାହୁଁ। ଯଦି ଆପଣ ଦେଖନ୍ତୁ, ମୁଁ ସିରୋହି ସହିତ କ୍ରସ୍ ବ୍ରିଡ଼୍ କରିଛି, ସେ ମଧ୍ୟ ଆପଣଙ୍କୁ ଦେଖେଇଛି। ଆପଣଙ୍କ ଲାମଚନ୍ଦ ସହିତ କ୍ରସ୍ ବ୍ରିଡ଼୍ କରିଛି, ସେଗୁଡ଼ାକୁ ବି ଦେଖନ୍ତୁ ମୋ ଭିଡ଼ିଓ। ତ ଛୁଆ ଗୁଡ଼ିକ କେତେ ସାଇଜ୍ରେ, ଓଜନରେ କେତେ, ମାନେ 18 ଦିନର ଛୁଆ ଆଜିକି 4 କିଲୋ ପ୍ଲସ୍, 5 କିଲୋ ପ୍ଲସ୍ର ସେ ୱେଟ୍ ହେଇଗଲେଣି। ଆଉ ଆପଣ ଦେଖନ୍ତୁ, ଯଦି ତୋତାପୁରୀ ସହିତ ମୁଁ ତୋତାପୁରୀ କ୍ରସ୍ ବ୍ରିଡ଼୍ ର ମଦର ସହିତ ମୁଁ ଯଦି ବୋଏର ସହିତ କ୍ରସ୍ କରେଇଛି, ତାର ରେଜଲ୍ଟ ମଧ୍ୟ ଆପଣଙ୍କୁ ଦେଖେଇଛି, ତା ଛୁଆ ଗୁଡ଼ିକ କେତେ ହାଇ ଡେଭଲପମେଣ୍ଟରେ ଅଛନ୍ତି। କିନ୍ତୁ ଯଦି ଆମେ ଏଇ ବ୍ଲାକ୍ ବେଙ୍ଗଲ ସହିତ ମୁଁ କ୍ରସ୍ କରେଇଛି, ତାର ରେଜଲ୍ଟ ଆପଣମାନଙ୍କ ଆଗରେ ଏଇ ଛୁଆ ଦେଖନ୍ତୁ, ସେତେ ଏତେ ଇମ୍ପ୍ରୁଭମେଣ୍ଟ ନୁହେଁ। ଆମେମାନେ ଯଦି ଷ୍ଟଲ୍ ଫିଡ଼ିଂ କରୁଛୁ, ତାହେଲେ କିଛି ରେଜଲ୍ଟ ଅଧିକା ପାଉଛୁ। ଯଦି ଆମେ ଗ୍ରେଜିଂରେ ପୁରା ଆତ୍ମନିର୍ଭରଶୀଳ ରଖୁଛୁ ଗ୍ରେଜିଂ ଉପରେ, ତାହେଲେ ଆମେ ସେଇ ରେଜଲ୍ଟ ପାଇପାରୁ ନାହୁଁ। ଆପଣ ଦେଖନ୍ତୁ, ବ୍ରିଡ଼ର ଚୟନ କରିବା ସହିତ ଫିମେଲ୍ ମଧ୍ୟ ଭଲ ଫିମେଲ୍ ଚୟନ କରନ୍ତୁ, ଯାହାର ଥନ ଥିବ, ମାଆର କ୍ଷୀର ଅଧିକ ଥିବ, ଆଉ ଗର୍ଭ ମଧ୍ୟ ପେଟ ବଡ଼ ହେଇଥିବ। ଗର୍ଭଟା ଅଧିକ ହେଇ ବଡ଼ ହେଇଥିଲେ ଆପଣ ଛୁଆ ମଧ୍ୟ ବଡ଼ ସାଇଜ୍ର ଜନ୍ମ ହେବେ। ଆପଣ ବ୍ଲାକ୍ ବେଙ୍ଗଲର ଟିକେ ବଡ଼ ସାଇଜ୍ ମଧ୍ୟ କିଣନ୍ତୁ, ଚଳିବ। ଏଇ ଯେଉଁ ଛୋଟ ବ୍ଲାକ୍ ବେଙ୍ଗଲ ସାଇଜ୍ କିଣିଲେ ଆପଣ ନିହାତି ଅସୁବିଧାର ସମ୍ମୁଖୀନ ହେବେ। ବହୁତ ଲୋକ କହିକି ବିକି ଦେଉଛନ୍ତି, କିନ୍ତୁ ଆପଣମାନେ ଆମେ ଯେ ଆମ ପାଖରେ ପୁଞ୍ଜି ଏତେ ନାହିଁ, ଆମେ ଥରେ ଇନଭେଷ୍ଟ କରିସାରିଲା ପରେ ଆଉ ଥରେ ଯାଇକି ତାକୁ ବିକିକି ଆଉ ଥରେ କିଣିକି ପୁଣି ତାକୁ ଚାଷ କରିବା ଆମ ପକ୍ଷେ ସମ୍ଭବ ନୁହେଁ। କାହିଁକିନା ଆମେ ହେଲେ ମିଡ଼ିଲ୍ କ୍ଲାସ୍ର ଲୋକମାନେ। ତ ଆମେ ଯାହା ଇନଭେଷ୍ଟ କରିବା, ଭାବି ଚିନ୍ତିକି ଇନଭେଷ୍ଟ କରିବା। ଆଉ ଯଦି ଇନଭେଷ୍ଟ ଥରେ ଆମେ ମାନେ ଜଣେ କହିକି ବିକି ଦେଉଛି, ତ କେତେ ଜିନିଷ ଗୁଡ଼ାକ ସେ କହିକି ବିକି ଦେଉଛନ୍ତି, ଆପଣ ସେଥିରେ ନେଇକି ଠକି ଯାଉଛନ୍ତି। କିନ୍ତୁ ଆପଣ ନିଜେ ଚୟନ କରନ୍ତୁ। ନିଜେ ଯଦି ମନ ପସନ୍ଦ ହେଉନାହିଁ ଗୋଟେ ଛେଳିକି, କିଣନ୍ତୁ ନାହିଁ। ଆପଣ ଯିଏ ବି ଯେତେ ଯାହା କହୁଛି କହୁ, ପ୍ରଥମେ ପସନ୍ଦ ହେଲା ପରେ ଗୋଟେ ଛେଳିକି କିଣନ୍ତୁ। ଦେଖନ୍ତୁ, ଇଏ ହେଉଛି ଆମର, ମୁଁ ସେଇ ତୋତାପୁରୀ କଥା କହୁଥିଲି, ଯାହା ମଦର। ଦେଖନ୍ତୁ, ତୋତାପୁରୀର କ୍ରସ୍ ବ୍ରିଡ଼ ମଦର ଏଇଟା। ଇଏ କିନ୍ତୁ ବଢ଼ିଆ ଛୁଆ ଦେଇଛି। ଆଉ ଦେଖନ୍ତୁ, ସିଏ ଗୋଟେ ଛୁଆ ଦେଇଛି, କିନ୍ତୁ ଏତେ ବ୍ଲାକ୍ ବେଙ୍ଗଲର କ୍ରସ୍ ବ୍ରିଡ଼, କିନ୍ତୁ ସେ ଏତେ ଡେଭଲପମେଣ୍ଟ ଛୁଆ ଦେଇନାହିଁ। ଆପଣ ଦେଖନ୍ତୁ, ଯଦି ଛୁଆ ମାନେ ମଦର ଚୟନ କରୁଛନ୍ତି, ନିହାତି କମରେ ଭଲ ମଦର ଚୟନ କରନ୍ତୁ ଆଉ ଚାରି ପାଞ୍ଚଟିରୁ ଆରମ୍ଭ କରିକି ଆଗନ୍ତୁ। ଆଉ ଗୋଟେ ଜିନିଷ କହିବି, ଆପଣ ଷ୍ଟଲ୍ ଫିଡ଼ିଂରେ ଯେ ଖାଲି ଆମେ ଦାନା କିଣିକି ଦେବା ତାହା ନୁହେଁ, ଆପଣ ଷ୍ଟଲ୍ ଫିଡ଼ିଂରେ କରନ୍ତୁ। ଷ୍ଟଲ୍ ଫିଡ଼ିଂ କାହିଁକି କହୁଛି ନା, ମୁଁ ଗ୍ରେଜିଂରେ ଆଜି 3 ବର୍ଷ, 3.5 ବର୍ଷ ହେଲା ମୁଁ ଗ୍ରେଜିଂ କରାଉଛି, ତାର ରେଜଲ୍ଟ ମୁଁ ଦେଖି ସାରିଲିଣି। ଏବେ ଦୁଇ ଚାରୋଟି ଛେଳିକୁ ଯେତେବେଳେ ମୁଁ ଷ୍ଟଲ୍ ଫିଡ଼ିଂରେ ରଖିକି ଖାଇବାକୁ ଦେଇକି ବଢ଼ଉଛି, ସେ ମୁଁ ଦେଖୁଛି ତାର ରେଜଲ୍ଟ ଗ୍ରେଜିଂ ଅପେକ୍ଷା ଭଲ ରେଜଲ୍ଟ ଆସୁଛି। ଆଉ ଗ୍ରେଜିଂ କଲାବେଳେ ଆପଣ ସବୁବେଳେ ଘାସ ଚାଷ କରନ୍ତୁ। ଘାସ ଚାଷରେ ଆପଣ ଗୋଟେ ପ୍ରକାର ଘାସ କେବେ ଲଗାଇବେ ନାହିଁ, ଗୋଟେ ପ୍ରକାର ଛେଳି କେବେ ଘାସ ସବୁଦିନ ଖାଇବେ ନାହିଁ। ଆପଣ ଚାରି ପାଞ୍ଚ ପ୍ରକାର ଘାସ ଲଗାନ୍ତୁ, ଯାହାଦ୍ୱାରା କି ଛେଳି ପ୍ରତ୍ୟେକ ଦିନ ଆଜି ଏଇଟା ଦେଲେ, କାଲିକି ସେଇଟା ଦେବେ, ତାପର ଦିନ ଅଲଗାଟା ଦେବେ, ଯେଉଁଟାକି ସେମାନେ ଖାଇବା ପାଇଁ ଆଗ୍ରହ ବଢ଼ିବ ଆଉ ଅଧିକ ଖାଇବେ। ଆଉ ଡିୱାର୍ମିଂ ମଧ୍ୟ ତାଙ୍କୁ ଟାଇମ୍ରେ କରାନ୍ତୁ, ଯେଉଁଟାକି ତାଙ୍କର ଯେଉଁ ଖାଦ୍ୟଟା ଖାଇବେ ସେଇଟା ତାଙ୍କୁ ଠିକ୍ କାମ କରିବ, ତାଙ୍କ ବଡ଼ିକି ମାନେ ସେତିକି ଲାଭଦାୟକ ହେବ, ସେଇଟା ଓଜନ ଶକ୍ତି ବଢ଼ିବ, ଗ୍ରୋଥ୍ ମଧ୍ୟ ଭଲ ରହିବ।
ଆଉ ଯଦି ଆପଣ ଭଲ ଖାଦ୍ୟ ଦେଉଛନ୍ତି, ଡିୱାର୍ମିଂ ଟାଇମ୍ରେ କରୁନାହାନ୍ତି, ଯାହାଦ୍ୱାରା କି ସେମାନଙ୍କର କୃମି ହେଇକି ସେମାନଙ୍କର ଏତେ ଆଉ ଇମ୍ପ୍ରୁଭମେଣ୍ଟ ବଡ଼ି ହେଇପାରିବ ନାହିଁ। ଆଉ ଗୋଟେ ଜିନିଷ ହେଉଛି, ଆପଣ ଭିଟାମିନ୍, କ୍ୟାଲସିୟମ୍, ଆଇରନ୍ ଏଗୁଡ଼ାକୁ ମଧ୍ୟ ମାସକର ଥରେ 2, 4, 5 ଦିନ ଲେଖା ଦିଅନ୍ତୁ। ତାହେଲେ ଆପଣ ଆଗକୁ ଛେଳିର ମାନେ ଭଲ ଭଲ ଛେଳି ଆପଣ ପାଇପାରିବେ। ଆଉ ମୁଁ ଦେଖନ୍ତୁ, ଘାସ ଚାଷ ନ କରିବା ସତ୍ତ୍ୱେ ମୁଁ ଆଜି ସେଇଟାକୁ ଅନୁଭବ କରୁଛି। ଆଉ ଘାସ ଚାଷ ପାଇଁ ମୁଁ ଏବେ ପ୍ରିପାରେସନ୍ କରୁଛି। ଆଗକୁ ଘାସ ଚାଷ କରିବି ଆଉ ଷ୍ଟଲ୍ ଫିଡ଼ିଂରେ ଛେଳିମାନଙ୍କୁ ପ୍ରାୟ ରଖିବି ଆଉ ଗ୍ରେଜିଂରେ ତାଙ୍କୁ ସକାଳେ ଘଣ୍ଟେ ଆଉ ସନ୍ଧ୍ୟାବେଳେ ଘଣ୍ଟେ ଗ୍ରେଜିଂରେ ନେବି, ଯାହାଫଳରେ କି ସେମାନେ ମୁଁ ଭାବୁଛି ଭଲ ଇମ୍ପ୍ରୁଭମେଣ୍ଟ ଦେବେ। କାହିଁକି ନା ଆପଣ ମୁଁ ଯେଉଁ ଗ୍ରେଜିଂରେ ନେଇକି ଇମ୍ପ୍ରୁଭମେଣ୍ଟ ପାଇପାରୁନାହିଁ ବୋଲି ମୁଁ ଆପଣମାନଙ୍କୁ କହୁଛି। ଆଉ ପୁରା ଗ୍ରେଜିଂରେ ଆପଣ ରଖନ୍ତୁ ନାହିଁ। ଯଦି ରଖୁଛନ୍ତି, ଆପଣଙ୍କର ସୁବିଧା ନାହିଁ ଯେ ପୁରା ଷ୍ଟଲ୍ ଫିଡ଼ିଂ କରିବା ପାଇଁ ଆପଣଙ୍କ ପାଖରେ ସୁବିଧା ନାହିଁ, ସମ୍ବଳ ନାହିଁ। ଗୋଟେ ଦେଖନ୍ତୁ, ଆପଣ ସମ୍ବଳ କିଛି ଆବଶ୍ୟକ ନାହିଁ। ଆପଣ କିଛି ଜାଗା ପାଇଲେ ତାକୁ ଗୋଟେ କାମ କରିବେ ଯେ ଅଳ୍ପ ଜାଗାକୁ ଆପଣ ଯଦି ଟିକିଏ ମାନେ ଇମ୍ପ୍ରୁଭମେଣ୍ଟ କରେଇ ଦେବେ, ନିଶ୍ଚିତ ଆପଣ ତା ଦେହରୁ ବି ଲାଭ ପାଇପାରିବେ। ଦେଖନ୍ତୁ, ଆପଣ ଅଳ୍ପ ଜାଗାରେ ଯଦି କିଛି ଗଛ ଲଗାନ୍ତୁ, ଆଉ ଗୋଟେ କାମ କରନ୍ତୁ, ତା ଦେହରେ କିଛି ଭାଡ଼ି ତିଆରି କରିକି ଗଛ ମଧ୍ୟ ଲଗେଇକି ଷ୍ଟଲ୍ ଫିଡ଼ିଂ କରାନ୍ତୁ। କିନ୍ତୁ ଆପଣଙ୍କୁ ଗ୍ରୀନ୍ ଫିଡ଼ରର ଆବଶ୍ୟକତା ଅଛି, ଯେଉଁଟାକି ଷ୍ଟଲ୍ ଫିଡ଼ିଂ କଲେ ଗ୍ରୀନ୍ ଫିଡ଼ରର ଆବଶ୍ୟକ ଅଛି। ଆପଣ କିଣା ଖାଦ୍ୟ ଛେଳି, ଆମେ କିଣିକି ଛେଳିମାନଙ୍କୁ ଖାଦ୍ୟ ଦେଇକି ଛେଳି ଚାଷ କରିପାରିବା ନାହିଁ, ଯାହାଦ୍ୱାରା କି ଆମର ବହୁତ ଗୁଡ଼ାଏ ଲସ୍ ହେବ। ତେଣୁକରି ଆମେ କିଣା ଖାଦ୍ୟ ଦେବା ଅପେକ୍ଷା ଷ୍ଟଲ୍ ଫିଡ଼ିଂରୁ ଆମେ ଗ୍ରୀନ୍ ଫିଡ଼ର ଯେତେ ତିଆରି କରିକି ତାଙ୍କୁ ଦେବା, ତାହେଲେ ଆମେ ଛେଳିର ଦୁଇ ପଇସା ଲାଭ କରିପାରିବା। ରହିଲି ବନ୍ଧୁଗଣ, ଲମ୍ବା ସମୟ ହେଇଯାଉଛି, ବେଶୀ କହିହେବନି। ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ,